ଗୋଟେ ବର୍ଷ ପରେ ନବଙ୍କୁ ଘରୁ ବାହାରିଲା ନବଙ୍କର ଆତ୍ମା। ନବଙ୍କ ଆତ୍ମା କହୁଛି, ଜୀବନର ଅର୍ଥ କଣ, ଟଙ୍କା ପଇସା କଣ, ଆଉ ଏଇ ଦୁନିଆର ଲୋକେ କଣ। ନବଙ୍କୁ ଯିଏ ହତ୍ୟା କରିଛି ସିଏ ନିଜ ଘର ଲୋକ। ହଁ ଦର୍ଶକ ବନ୍ଧୁ, ମୁଁ ନବ କହୁଛି, ନବ କିଶୋର ଦାସ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସ, ଗୁଳିମାଡ଼ ଖାଇ ମୃତ୍ୟୁବରଣ କରିଥିବା ନବ ଦାସ। ମୋ ମରିବାକୁ ଏବେ ବର୍ଷଟିଏ ପୁରି ଯାଇଛି, କିନ୍ତୁ ଏବେ ବି ମୁଁ ଅଶାନ୍ତ ହୋଇ ରହିଛି। କାରଣ ଏବେ ବି ମୋତେ ହତ୍ୟା କରିଥିବା ହତ୍ୟାକାରୀକୁ ଦଣ୍ଡ ମିଳିନି କି ମୋ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଲୋକ ଧରା ପଡ଼ିନି। କିନ୍ତୁ ଓଡ଼ିଶାର ଲୋକମାନଙ୍କୁ ମୋ ମନର କିଛି କଥା କହିବା ପାଇଁ ଚାହୁଁଛି। ଏଠି ମୁଁ ଖାଲି ଗୋଟିଏ କଥା ଭାବୁଛି, କାହାର କି ଦୋଷ କରିଥିଲି ଯେ ମତେ ଏତେ କଲବଲ କରି ମରିବାକୁ ପଡ଼ିଲା? ତେଣୁ ହେ ମଣିଷମାନେ, ନିଜ ଜୀବନକୁ ନେଇ ଗର୍ବ କରନି କି ବେଶୀ କିଛି ଆଶା ରଖନି। କଣ ନଥିଲା ମୋ ପାଖରେ? ଗଦା ଗଦା ଧନ ସମ୍ପତ୍ତିର ମାଲିକ ଥିଲି ମୁଁ, କିନ୍ତୁ ମୋ ଧନ ସମ୍ପତ୍ତି ମତେ ବଞ୍ଚେଇ ପାରିଲାନି। ସ୍ୱାସ୍ଥ୍ୟ ମନ୍ତ୍ରୀ ପରି ବଡ଼ ପଦବୀରେ ଥାଇ ମୁଁ କ୍ଷମତାଶାଳୀ ଥିଲି, କିନ୍ତୁ ସେଇ କ୍ଷମତା ମୋ ମୃତ୍ୟୁକୁ ଅଟକେଇ ପାରିଲାନି। ଏତେ ଧନ ସମ୍ପତ୍ତି, କୋଠା ବାଡ଼ି, ଟଙ୍କା ପଇସା ରୋଜଗାର କରି ମୁଁ ପାଇଲି କଣ? ବେଦନାଦାୟକ ମୃତ୍ୟୁ। ଏତେ କ୍ଷମତାର ଅଧିକାରୀ ହୋଇ ମୁଁ ହେଲି କଣ? ରକ୍ତାକ୍ତ ଅବସ୍ଥାରେ କଲବଲ। ବୟସ ଥାଉ ଥାଉ ମୋ ଜୀବନଟା ଆଜି ଚାଲିଗଲା। ଅନେକ ସ୍ୱପ୍ନ ଅଧାରେ ରହିଗଲା, ଅନେକ ଇଚ୍ଛା ମନରେ ମରିଗଲା, କେତେ ଆଶା ଆଶାରେ ରହିଗଲା, ଆଉ କେତେ କେତେ ଭାବନା କୁଆଡେ ହଜିଗଲା। ଦେଖୁଥିବା ସ୍ୱପ୍ନ ସବୁକୁ ପୁରା କରୁ କରୁ ମୋ ଜୀବନ ଦୀପ କେତେବେଳେ ଲିଭିଗଲା ମୁଁ ନିଜେ ବି ଜାଣିପାରିଲିନି। ଇଚ୍ଛା ସବୁକୁ ସଜାଡୁ ସଜାଡୁ କେତେବେଳେ ମୃତ୍ୟୁ ଆସି ମତେ ଆଲିଙ୍ଗନ କରିନେଲା ମୁଁ ନିଜେ ବି ବୁଝିପାରିଲିନି। ମନରେ କେତେ ଉତ୍ସାହ ନେଇ ମିଟିଂରେ ଯୋଗ ଦେବା ପାଇଁ ଯାଇଥିଲି, ହେଲେ ମୋ ମରଣ ସେଠି ମତେ ଅପେକ୍ଷା କରିଛି କହି କେବେ ମୁଁ ଭାବିନଥିଲି। ଲୋକମାନଙ୍କ ସହ ମିଶିବା ପାଇଁ ଯାଇଥିଲି ଆଉ ଶବ ହୋଇ କୋକେଇରେ ବୁହା ହେଲି। କର୍ମୀମାନଙ୍କୁ ଭାଷଣ ଦେବାକୁ ଯାଇ ଆସି ସ୍ୱର୍ଗଦ୍ୱାରରେ ପହଞ୍ଚିଗଲି। ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ଯାଇ ମଶାଣି ଭୂଇଁରେ ନାଁକୁ ମୁଁ ଲେଖିଦେଲି। ମୋ ରାଜ୍ୟ ଓଡ଼ିଶା ପାଇଁ ମୋ ମନରେ କେତେ ସ୍ୱପ୍ନ ଥିଲା। ଓଡ଼ିଶାର ବିକାଶରେ ସାମିଲ ହେବା ପାଇଁ ବହୁତ ଇଚ୍ଛା ଥିଲା। ଓଡ଼ିଶା ଲୋକମାନଙ୍କର ସେବା କରିବା ପାଇଁ ବହୁତ ମନରେ ଆଶା ଥିଲା, କିନ୍ତୁ ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛା ଆଉ ସବୁ ଆଶା ମୋ ସହ ମଶାଣିକୁ ପଳେଇଗଲା। ମତେ ଗୁଳି କରି ହତ୍ୟା କରିଥିବା ପୋଲିସ ଏଏସ୍ଆଇ ତ ନିଶ୍ଚିତ ଦଣ୍ଡ ପାଇବ, କିନ୍ତୁ ତା ଆଗରୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦେଖରେ ଦୁନିଆ, ମରଣ ଆଗରେ ସବୁକିଛି ତୁଚ୍ଛ। ମୁଁ ତ ଯାଉଛି, କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିଥିବ, କେବେ ହେଲେ ଧନ ସମ୍ପତ୍ତିକୁ ନେଇ ଗର୍ବ କରିବନି, କେବେ କ୍ଷମତା ପଦପଦବୀକୁ ନେଇ ମନରେ ଅହଙ୍କାର ଆଣିବନି। ପାରିବ ତ ମଣିଷକୁ ଭଲ ପାଅ ଆଉ ମଣିଷର ସେବା କର। ମତେ ମାରିଥିବା ଦୋଷୀ କେମିତି ଦଣ୍ଡ ପାଇବ ସେ କଥା ତମକୁ ଲାଗିଲା। ମୁଁ ଏବେ ଅପେରା ରାଜ୍ୟର ଯାତ୍ରୀ ହୋଇଯାଉଛି। ମୁଁ ଏବେ ଯାଉଛି। ମୁଁ ନବ ଦାସ କହୁଛି।